ହାତରେ ଖଣ୍ଡା ଆଉ ହାତୁଡ଼ି। ଯିଏ ବି ପାଖକୁ ଆସିଲା ମାରିବାକୁ ଉଦ୍ୟମ କଲେ। ଏଭଳି ମାରଣାସ୍ତ୍ର ଧରି ଆତଙ୍କରାଜ ଚଳାଇଲେ ଯବାନ। ଯବାନଙ୍କ ଏଭଳି ହରକତ ଯିଏ ବି ଦେଖିଲା ସିଏ ହେଲା ଦେଖଣାହାରୀ। ଆପଣମାନେ ବି ଏ ଭିଡ଼ିଓକୁ ଦେଖି ଯବାନଙ୍କୁ ମାନସିକ ରୋଗୀ ବୋଲି ଭାବୁଥିବେ। ହେଲେ ଏହି ଯବାନ ଜଣକ ପାଗଳ ନୁହେଁ କି ତାଙ୍କର କୌଣସି ମତିଭ୍ରମ ହେଇନି, ବରଂ ଆମ ଆଇନ କାନୁନ ବ୍ୟବସ୍ଥା ଏବଂ ଏହି ବ୍ୟବସ୍ଥାକୁ ଜାବୁଡ଼ି ଧରି ବସିଥିବା ବଡ଼ ବଡ଼ ବାବୁଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହେଇ ସେ ଏମିତି କରୁଛନ୍ତି। ଏ ହେଉଛି କଟକ ଜିଲ୍ଲା ବାଙ୍କି ବଜାରରେ ଅବସରପ୍ରାପ୍ତ ସୈନିକଙ୍କ ଆତଙ୍କରାଜ। ତାଙ୍କର ଏଭଳି କାଣ୍ଡ ଦେଖି କେହି ବି ବୁଝିବାକୁ ଚେଷ୍ଟା କରିନାହାନ୍ତି, ବରଂ ସମସ୍ତେ ମଜା ନେଇଛନ୍ତି। ତେବେ ଖବର ପାଇ ଦୀର୍ଘ ସମୟ ପରେ ବାଙ୍କି କଚେରୀ ପଡ଼ିଆରେ ଖଣ୍ଡା ଆଉ ହାତୁଡ଼ି ଧରି ଯବାନ ଜଣକ ଭୟଭୀତ କରାଉଥିବା ସ୍ଥାନରେ ପହଞ୍ଚିଥିଲା ବାଙ୍କି ପୋଲିସ। ହେଲେ ପୋଲିସ ବି ସାଜିଥିଲା ନୀରବଦ୍ରଷ୍ଟା। ସୈନିକଙ୍କ ଘର ବାଙ୍କି ଥାନା ଅନ୍ତର୍ଗତ ହରିରାଜପୁର ଗାଁରେ। ଚାକିରି ଶେଷ ପରେ ଯେଉଁ 17 ଲକ୍ଷ ଟଙ୍କା ଆଣିଥିଲେ ତାକୁ ଏକ ଚୁକ୍ତିଭିତ୍ତିକ ବ୍ୟବସାୟରେ ଲଗାଇଥିଲେ। ହେଲେ ସେ ଟଙ୍କା ଫେରି ନ ପାଇବାରୁ 2020 ମସିହାରୁ ବାଙ୍କି ଥାନାରେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ଖାଲି ସେତିକି ନୁହେଁ, ଏନେଇ ବାଙ୍କି ଉପଜିଲ୍ଲାପାଳ, ତହସିଲଦାରଙ୍କୁ ଜଣାଇ ବିଫଳ ହେବାରୁ ଏଭଳି କାଣ୍ଡ ଭିଆଇବାକୁ ବାଧ୍ୟ ହୋଇଛନ୍ତି ବୋଲି ସେ କହିଛନ୍ତି।
ମୋ ନାଁ ସୈନିକ ସରୋଜ ଦାସ। ମୁଁ 17 ବର୍ଷ ଆର୍ମିରେ ଚାକିରି କରିକି ଆସିଲା ପରେ ମୁଁ 17 ଲକ୍ଷ ଟଙ୍କା ନେଇକି ଆସିଥିଲି। ଆସିଲା ପରେ ମୁଁ ଗୋଟେ ବ୍ୟବସାୟ କଲି। ପ୍ରାୟ ସେଇ ଗୋଟେ ବ୍ୟବସାୟରେ ଏକ ବର୍ଷ ଭିତରେ ମୋର ପ୍ରାୟ 17 ଲକ୍ଷ ଟଙ୍କା ପଳେଇଲା। ତା ସହିତ ମୁଁ 4 ବର୍ଷ ହେଲା ଆଇନ କାନୁନ ଠାରୁ ଆରମ୍ଭ କରିକି ମୁଁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ଯେମିତିକି ବାଙ୍କିରେ IIC, sub collector, ତହସିଲଦାର, ବ୍ୟାଙ୍କ ବାଲା ପର୍ଯ୍ୟନ୍ତ ପ୍ରତ୍ୟେକ ରିକ୍ୱେଷ୍ଟ କରି ଆସୁଛି। ସମସ୍ତେ ମୋତେ ମିଳିତ ଭାବରେ ଚାପୁଛନ୍ତି ଓ ଆଉ ଶେଷରେ ମୋର ମଧ୍ୟ ପେନସନ୍ଟା ଆଜି ଦିନରେ ବନ୍ଦ କରିକି ସେଠୁ ଲୋନ୍ ଆକାଉଣ୍ଟ ପାଇଁ ମଧ୍ୟ କାଟୁଛନ୍ତି। ତେଣୁ ଏବେ ଆପଣ ବିଚାର କରନ୍ତୁ ଯେ ମୁଁ କ'ଣ ଖାଇବି। ଯଦି 17 ଲକ୍ଷ ଟଙ୍କା ପଳେଇଲା, କେମିତି ଗଲା, ଇଲିଗାଲି ଯାଇଛି କି ଲିଗାଲି ଯାଇଛି, ମୁଁ ଥାନାରେ ଏଫଆଇଆର୍ କପି ଏଇଟା ମୋ ହାତରେ ଅଛି, ଏ ବାବୁଙ୍କ ପାଖରେ ମଧ୍ୟ ତା ସବୁ ଜିନିଷ।